अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେବେଠୁ ଝିଲି ଏ ଘରକୁ ଫେରି ଆସିଛନ୍ତି, ମୁଁ ତାଙ୍କର ସବୁ ଆଟିଟ୍ୟୁଡକୁ ସହିଛି, ତାଙ୍କ ଉପରେ ବହୁତ ଆଗ୍ରେସିଭ୍ ବି ହେଇଛି, କିନ୍ତୁ ସେ ମୋଠୁ ଅଧିକା ଆଗ୍ରେସିଭ୍ ହେଇଯାନ୍ତି। ଆଉ ତାପରେ ବି ମୁଁ ନିଜକୁ ବି ସରେଣ୍ଡର କରିଛି। କିନ୍ତୁ ଏ ସିଦ୍ଧାର୍ଥ ମହାପାତ୍ର ତ ଆଗରୁ ସେମିତି ନଥିଲା କି କାହାଠୁ ହାର ବି ମାନୁନଥିଲା। ଝିଲିଙ୍କ ସହିତ ଏମିତି ଫାଇଟ୍ କରିକି କିଛି ଆଉ ଲାଭ ନାହିଁ। ରୁଦ୍ର ଯେମିତି ଝିଲିଙ୍କୁ କିଛି ନ ଜଣେଇକି ସବୁ କାମ ଆରମ୍ଭ କରିଦେଇଛି, ଏକ୍ଜାକ୍ଟଲି ସେମିତି ଯଦି ମୁଁ କରେ ତାହେଲେ ଝିଲି ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି, ଏଥିପାଇଁ ତାଙ୍କୁ କିଏ ସପୋର୍ଟ କରୁଛି, ଆଣ୍ଡ ଝିଲି କ'ଣ ସତରେ ଏସବୁ ପ୍ଲାନିଂ କରିଛନ୍ତି, ଆଣ୍ଡ ତାଙ୍କ ବିହେଭିୟର ଚେଞ୍ଜ ପାଇଁ ସେ କ'ଣ ସତରେ ନିଜକୁ ଟ୍ରେନ୍ କରୁଛନ୍ତି? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବର୍ଷେ ସେ କେଉଁଠି ଗାୟବ ଥିଲେ?
ଆଜି ଟିଙ୍ଗାବାବୁ କୁଆଡ଼େ ଯାଇଛନ୍ତି କେଜାଣି? କେତେ ଥର ତାଙ୍କୁ ଫୋନ୍ କଲିଣି, ହେଲେ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଜି ଘରକୁ ଆସନ୍ତୁ, ତାଙ୍କ କଥା ବୁଝୁଛି।
ହଁ ଟିନା, ମୁଁ ଘରକୁ ଆସିଗଲିଣି। ଆରେ ଶୁଣ ଶୁଣ, ଫୋନ୍ ରଖୁନ, ଆମେ ସାମ୍ନାସାମ୍ନି ବି ତ କଥା ହେଇପାରିବା ନା? ହଁ।
ଏ ରୁହ, ରୁହ, ରୁହ। ତମେ ଆଜି ଦିନ ସାରା କୋଉଠି ଥିଲ? ତମକୁ ଏତେ ଥର ଫୋନ୍ କରିଥିଲି, ଫୋନ୍ କାହିଁ ଉଠାଉନଥିଲ?
ମୁଁ ପର୍ସନାଲ କାମରେ ଥିଲି।
ତମର କି ପର୍ସନାଲ କାମ?
ମୋର କି ପର୍ସନାଲ କାମ ମୁଁ ତମକୁ କ'ଣ ପାଇଁ କହିବି?
ତମର ମନେ ଅଛି ନା ମୁଁ ଏ ପୁରା
ଜାଣିଛି, ଏ ପୁରା ଘରର ମାଲିକାଣୀ, କିନ୍ତୁ ମୁଁ ତମର ଗୋଲାମ ନୁହଁ। ତମର ଯଦି ଏତେ ପ୍ରୋବ୍ଲେମ୍ ହେଉଛି ନା, ବାହାର କରିଦିଅ ମୋତେ ଘରୁ।
ଇଏ ତମେ କ'ଣ କହୁଛ ଟିଙ୍ଗାବାବୁ? ମୁଁ ତମକୁ ଘରୁ କେମିତି ବାହାର କରିପାରିବି? ମୁଁ ତ ଗୋଟେ ମୁହୂର୍ତ୍ତ ବି ତମ ବିନା ରହିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଲୋକମାନେ କ'ଣ ଧରା ପଡ଼ିଲେ?
ହଁ, କିଛି ଲୋକମାନଙ୍କୁ ଆମେ ଧରିଛୁ ଯେଉଁମାନେ ଝିଲିର କିଡ଼ନାପିଂ କେସ୍ରେ ଇନଭଲ୍ଭ ଥିଲେ। ଏନିୱେ, ତମେ ଟେନସନ୍ ନିଅନି। ସେ ଯିଏ ବି ହେଇଥାନ୍ତୁ, ତାଙ୍କ ମାଷ୍ଟର ମାଇଣ୍ଡକୁ ମୁଁ ସାମ୍ନାକୁ ଆଣିବି ହିଁ ଆଣିବି। ଆଚ୍ଛା, ମୋତେ ତମଠୁ ଗୋଟେ କଥା ବୁଝିବାର ଥିଲା ଯେ ଝିଲି ସହିତ ଆକ୍ଚୁଆଲି ହେଇଛି କ'ଣ?
ଆରେ
କ'ଣ ସିଦ୍ଧାର୍ଥ, ଏତେ ଟାଇମ୍ କ'ଣ ପାଇଁକି ନେଉଛ? ମୁଁ ତ ଗୋଟେ ସିମ୍ପଲ୍ କୋଶ୍ଚିନ୍ ପଚାରିଲି, ତମେ ଆମ କମ୍ପାନୀରେ ଆଉ ଥରେ ଜଏନ୍ କରିପାରିବ ନା ନାହିଁ?
ୱେଲ୍ ଟିନା, ମୁଁ ପୁଣି ସେ ଜବ୍ କରିବା ପାଇଁ ଚାହୁଁଛି, that's final, but not sure.
What is the exact issue, Siddharth?
ଦେଖ ଟିନା, ମୁଁ ଯଦି ଫ୍ୟାମିଲି ବିଜନେସ୍ ଏବେ ଛାଡ଼ିକି ପୁଣି ଥରେ କର୍ପୋରେଟ୍ ଲାଇଫକୁ ଫେରିବି, ତାହେଲେ ଜେଜେଙ୍କ ମନ ବହୁତ ଦୁଃଖ ହେବ।
କିନ୍ତୁ ସିଦ୍ଧାର୍ଥ, ଏଇ ନୂଆ ଝିଲ୍ଲି ସବୁଦିନେ ସମସ୍ତଙ୍କ ପାଇଁକି ନୂଆ ନୂଆ କମ୍ପ୍ଲିକେସନ୍ ସୃଷ୍ଟି କରୁଛି। ବରଂ ତମେ ଜବ୍ କଲେ ତମ ପାଇଁ, ତମ ଫ୍ୟାମିଲି ପାଇଁ କିଛି ଟଙ୍କା ଇୟର୍ନ କରିପାରିବ। ନହେଲେ ତ ଏ ଘରେ ସମସ୍ତେ ସେ ଝିଲ୍ଲି ହାତର କଣ୍ଢେଇ ହେଇସାରିଲେଣି। ସିଦ୍ଧାର୍ଥ, ତମେ ଇମିଡିଏଟଲି ଏଇ ଜବ୍କୁ ଟେକ୍ ଅଫ୍ କର। ତମେ କମ୍ପାନୀରେ ଜଏନ୍ କଲେ ହିଁ ତମ ପୋଷ୍ଟ ଅନୁସାରେ ତମେ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍କୁ ଯାଇପାରିବ। ଆଉ ଏମିତି ହେଲେ ତମେ ସେ ଝିଲ୍ଲି ଠାରୁ ବି ମୁକ୍ତି ପାଇପାରିବ। ତାହେଲେ ମୁଁ କ'ଣ ତମ ଡିସିସନକୁ ଫାଇନାଲ ତୋର କ'ଣ ଏତିକି ବି ମ୍ୟାନର ନାହିଁ ଯେ କାହା ରୁମ୍କୁ ଆସିବା ପୂର୍ବରୁ ନକ୍ କରାଯାଏ?
ତ ତମେ ଏଇଠି କ'ଣ କରୁଛ? ତ What the hell are you doing?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ପ୍ରଥମେ ତ କରଣ ଚାହୁଁଥିଲା ସେ ଜାଗା ତମକୁ ଡରେଇ ଧମକେଇକି ତମ ପାଖରୁ ନେଇ ଆସିବ ବୋଲି। ଆରେ ସେଇଥିପାଇଁ କରଣ ତମ ଘରକୁ ଗୁଣ୍ଡା ପଠେଇଥିଲା। ଆଉ ଗୁଣ୍ଡାମାନେ ତ ଅଜାକୁ ବାଡେଇଥିଲେ। ଅଜା ମାଡ଼ ଖାଇଲା ସତ, କିନ୍ତୁ ସେ ଜାଗା ଦବା ପାଇଁ ରାଜି ହେଲାନି। ସେଇଠି ସିଏ ଜାଣିଲା ତତେ ଯିଏ ବାହାବ ସେ ଜାଗା ତା ନାଁରେ ହେଇଯିବ। ଠିକ ସେଇଥିପାଇଁ ତୋ ସାଙ୍ଗରେ ସିଏ ମିଛ ପ୍ରେମର ନାଟକବାଜି କଲା, ନାଟକ କଲା ସିଏ ତୋ ସାଙ୍ଗରେ। ଆଉ ତାପରେ ସିଏ ତତେ ବାହା ହେଇଗଲା। ଏବେ ତ ତତେ ଆମ କଥାରେ ବିଶ୍ୱାସ ହେଲା ନା?
ଆଗରୁ ଆମେ ଏକଥା ଜାଣିନଥିଲୁ ଖୁସି, ବାସ୍ ତମ ବାହାଘର ପରେ ହିଁ ଆମକୁ ଏକଥା ଜଣା ପଡ଼ିଲା। ମୁଁ ଭାବିଲି ମୋ ସହିତ ଯେତେବେଳେ ଏତେ ବଡ଼ ଅନ୍ୟାୟ ହେଲା, ତମେ ତ ମୋ ପରି ଜଣେ ନିରୀହ ଝିଅ ନା, ତେଣୁ ତମେ ବି ଯେମିତି ମୋ ପରି ଧୋକା ନ ପାଅ, ସେଥିପାଇଁ ଆମେ ବାଧ୍ୟ ହେଇ ତମକୁ ଏକଥା କହିଲୁ।
ଆପଣମାନେ ଯେତେ ଯାହା କୁହନ୍ତୁ ନା କାହିଁକି, ମୁଁ ଏସବୁ ପ୍ରମାଣକୁ ବିଶ୍ୱାସ କରୁନି। ଫେଣି ମୋତେ ଧୋକା ଦେଇଛନ୍ତି, ସେସବୁ ମାନିବା ପାଇଁ ମୋ ମନ କି ହୃଦୟ ଏବେ ବି ରାଜି ନୁହଁ। ମୁଁ କେବଳ ଫେଣୀଙ୍କୁ ବିଶ୍ୱାସ କରେ, ମୁଁ କେବଳ ତାଙ୍କ କଥା ହିଁ ମାନିବି, ଏ କାଗଜପତ୍ର ନୁହଁ।
ତ ଠିକ ଅଛି, ତତେ ଯଦି ଲାଗୁଛି କି ଏତେ ସବୁ ପରେ ବି ଆମେ ତତେ ମିଛ କହୁଛୁ,
ତାହେଲେ କରଣ ମୁହଁରୁ ତୁ ନିଜେ ଶୁଣିବୁ, ଆସ।
କୋଉଠିକି?
ତୁ ଆଗ ଆସେ ତ ଆମ ସାଙ୍ଗରେ ଆସ।
ସେ ଜାଗା କଥା କ'ଣ ହେଲା ଅଙ୍କଲ? ଆଉ କେତେ ସମୟ ଲାଗିବ? ଏ ହୋଟେଲ ପ୍ରୋଜେକ୍ଟ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଆଉ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ମୁଁ କିଛି ବି କରିପାରେ।
ନାଇଁ, ମୁଁ ଏସବୁ କଥାକୁ ବିଶ୍ୱାସ କରିବିନି। ବିଶ୍ୱାସ କରିବା କଥା ବି ନୁହଁ। ମୁଁ ଫେଣୀଙ୍କୁ ଭଲ ଭାବରେ ଜାଣିଛି। ସିଏ ମୋତେ ଏତେ ବଡ଼ ଧୋକା ଦେଲା ଭଳିଆ ମଣିଷ ନୁହନ୍ତି। କିନ୍ତୁ ମୁଁ ଏବେ ଯାହା ନିଜ ଆଖିରେ ଦେଖିଲି, ନିଜ କାନରେ ଶୁଣିଲି, ତାକୁ ବି କେମିତି ଅବିଶ୍ୱାସ କରିପାରିବି ମୁଁ? କୋଉଟା ସତ କୋଉଟା ମିଛ ମୁଁ କିଛି ବୁଝିପାରୁନି। ଜଗା, ତୁ ହିଁ ମୋତେ ଫେଣୀଙ୍କୁ ଦେଇଛୁ, ତାହେଲେ କ'ଣ ତୁ ଗୋଟେ ଏମିତିଆ ମଣିଷକୁ ମୋ ଜୀବନକୁ ନେଇ ଆସିପାରିବୁ? ଏଇ ଗତ 4 ମାସ ଭିତରେ ମୁଁ ଫେଣୀଙ୍କର ବହୁତ କ୍ଲୋଜ୍ ହେଇଯାଇଛି। ତାଙ୍କ ଆଖିରେ ମୋ ପାଇଁ ମୁଁ ଭଲ ପାଇବା ଦେଖିଛି ସେ ମୋ ପାଇଁ କେମିତି ପାଗଳ ଭଳିଆ ହଉଥିଲେ। ତାହେଲେ କ'ଣ ସେସବୁ ମିଛ ଥିଲା? ସତରେ କ'ଣ ସେ ଜାଗା ପାଇଁ ଫେଣୀ ମୋ ସହିତ ଭଲ ପାଇବାର ନାଟକ କରୁଥିଲେ? ଆଉ ଗୋଟେ କଥା ବି ମନକୁ ଆସୁଛି, ଯଦି ସେ ଖାଲି ସେ ଜାଗା ପାଇଁ ମୋ ସହିତ ଏମିତି ଅଭିନୟ କରୁଥାନ୍ତେ, ନାଟକ କରୁଥାନ୍ତେ, ତାହେଲେ ତ ଆମ ବାହାଘର ପରେ ସେ ସେ ଜାଗା ବିଷୟରେ ମୋତେ କହିଦେଇଥାନ୍ତେ। କିନ୍ତୁ ସେ ତ ସେମିତି କିଛି କଲେନି। ଓହୋ, ମୁଁ କିଛି ବୁଝିପାରୁନି ପ୍ରକୃତ ଘଟଣା କ'ଣ, କ'ଣ ଚାଲିଛି ତାଙ୍କ ମନ ଭିତରେ। ବେଳେବେଳେ ଆଖି ବି ଧୋକା ଖାଏ ଆଉ କାନ ବି ଭୁଲ ଶୁଣେ। ତାହେଲେ ମୁଁ କୋଉ କଥାକୁ ବିଶ୍ୱାସ କରିବି? 4 ମାସ ତଳେ ଯାହା ଘଟି ଯାଇଥିଲା ତାକୁ ନା ଏବେ ମୁଁ ଯାହାକୁ ନିଜ ଆଖିରେ ଦେଖିଲି, ନିଜ କାନରେ ଶୁଣିଲି ସେଇଟାକୁ? ଏବେ ମୁଁ ଯୋଉଟା ଦେଖିଲି ସେଇଟା ଆଉ ମୋ ପାଇଁ ଆଉ ଗୋଟେ ଧୋକା ନୁହଁ ତ? ମୁଁ କିଛି ବୁଝିପାରୁନି କାହାକୁ ବିଶ୍ୱାସ କରିବି। ଜଗା, ଜଗା, ତୁ ହିଁ ମୋତେ ସାହା, ମୋତେ ପ୍ରକୃତ ସତ କ'ଣ ସେଟା ଦେଖେଇଦେ ଜଗା, ମୋତେ ସାହାଯ୍ୟ କର। ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ଫେଣୀ ମୋ ସହିତ ଭଲ ପାଇବାର ନାଟକ କରୁଥିଲେ ବୋଲି। ଜଗା ପ୍ଲିଜ ତୁ ମୋତେ ସାହାଯ୍ୟ କର, ସତ କ'ଣ ସେଟା ଜାଣିବାକୁ ମୋତେ କିଛି ରାସ୍ତା ଦେଖା ଜଗା, ସାହା ହ ମୋତେ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଯେତେବେଳେ ଘଟଣା ଘଟିଲା, ଏଇଠି କୌଣସି ଡକ୍ଟର କି ନର୍ସ ଥିଲେ? କୁହନ୍ତୁ, କେହି ବି ପ୍ରେଜେଣ୍ଟ ଥିଲେ କି ଏଠି?
ନାଇଁ ସାର୍, ଏଠି କେହି ବି ନଥିଲେ। ମୁଁ ଆପଣଙ୍କୁ କହୁଛି, ମାନେ ଆପଣ ମୋ କଥା ବିଶ୍ୱାସ କାହିଁକି କରୁନାହାନ୍ତି?
ଡକ୍ଟର ଦେବେନ୍ଦ୍ର କହିବା ଅନୁସାରେ ସେ ଯେତେବେଳେ ରୁମ୍କୁ ଆସିଲେ, ସେତେବେଳେ ସମ୍ଭବ ବାବୁ ଘାୟଲ ହୋଇ ତଳେ ବେହୋସ ହୋଇ ପଡ଼ିଥିଲେ ଆଉ ଆପଣଙ୍କ ହାତରେ ଛୁରୀ ଥିଲା, right? Then I am sorry, ମୋତେ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଓକିଲକୁ ଧରି ଏ କେସ୍ ଲଢ଼ିପାରନ୍ତି, କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଏତେ ସହଜରେ ବେଲ୍ ମିଳିବ କି ନାହିଁ କିଛି କହିହେବନି। Constable, arrest him.
Inspector, please please please, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ମୋ ହଜବେଣ୍ଡକୁ ଆପଣ ଆରେଷ୍ଟ କରନ୍ତୁନି। ସିଏ ସତ କହୁଛନ୍ତି, ସେଲ୍ଫ ଡିଫେନ୍ସ ପାଇଁ ତାଙ୍କୁ ଏମିତି କରିବାକୁ ପଡ଼ିଲା। ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍। ମୋ ହଜବେଣ୍ଡ କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ, ସେ କିଛି ବି କରିନାହାନ୍ତି।
Devika, Devika, control yourself please. ତମେ କାନ୍ଦନି, ତମେ ରେଷ୍ଟ ନିଅ। ମୋର କିଛି ବି ହେବନି ଦେବିକା, ମୋର କିଛି ବି ହେବନି। ମା, ଆପଣ ଦେବିକାଙ୍କୁ ସମ୍ଭାଳନ୍ତୁ ପ୍ଲିଜ୍।
ନାଇଁ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ଏମିତି କରନ୍ତୁନି। ବୈଭବ ବାବୁ, ବୈଭବ ବାବୁ, ମୋ କଥା ଶୁଣନ୍ତୁ ପ୍ଲିଜ୍, ମୋତେ ଛାଡ଼ିକି ଯାଆନ୍ତୁନି please. Inspector sir, please please, ମୋ ହଜବେଣ୍ଡକୁ ମୋ ପାଖରୁ ନିଅନ୍ତୁନି ପ୍ଲିଜ୍, ତାଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ୍ ବୈଭବ ବାବୁ, ଆପଣ ମୋତେ ଏ ଅବସ୍ଥାରେ ଛାଡ଼ିକି ଯାଆନ୍ତୁନି ପ୍ଲିଜ୍।
ଦେବିକା, ନିଜକୁ ଟିକେ କଣ୍ଟ୍ରୋଲ କର, ବୁଝିବା ପାଇଁ ଚେଷ୍ଟା କର। ସାର୍, ଚାଲନ୍ତୁ।
ବୈଭବ ବାବୁ, ବୈଭବ ବାବୁ, ବୈଭବ ବାବୁ।
ତାହେଲେ ମୁଁ କ'ଣ ବୁଝିବି କାହ୍ନା? ଯେତେବେଳେ ଜଣେ ଆଖିରେ ଆଖି ମିଶେଇ କଥା କହିପାରେନି, ଯେତେବେଳେ ଜଣକୁ ରାଣ ଦେଲା ପରେ ବି ସେ ମୁହଁ ଖୋଲିକି ସବୁ କୁହେନି, ଯେତେବେଳେ ଜଣେ ଆଉ ଜଣକୁ ସାମ୍ନା କରିବାକୁ ଡରେ, ସେତେବେଳେ ଧରି ନେବାକୁ ହୁଏ ଯେ ସେ ମିଛ କହୁଛି, ଆଉ ସେତେବେଳେ ତା ବିରୁଦ୍ଧରେ ଆସୁଥିବା ସବୁ ଅଭିଯୋଗ ସତ। ତାହେଲେ ଦିଦି ତମ ପ୍ରେମିକା ଥିଲେ, ଆଉ ଆଜି ଯାଏଁ ଏ କଥାକୁ ତମେ ନିଜ ଭିତରେ ରଖି ଆସୁଥିଲ। ଦିଦିକୁ ଝୁରି ଝୁରି ତମେ ଭିତରେ ଭିତରେ ସଢୁଥିଲ, ଆଉ ମତେ କୁହାଉଥିଲ କ'ଣ ନା ରାଧିକା, ମୁଁ ତମକୁ ଭଲ ପାଏ। ଆଜି ପର୍ଯ୍ୟନ୍ତ ମୋ ସହିତ ଭଲ ପାଇବାର ନାଟକ କରୁଥିଲ ନା ତମେ? ଆଉ ମୁଁ ତମ ପାଇଁ ପାଗିଳୀଙ୍କ ଭଳି ହଉଥିଲି। ମୋ ଆଖିରେ ଅନେକ ସ୍ୱପ୍ନ ଦେଖେଇ ଆଜି ପର୍ଯ୍ୟନ୍ତ ତମେ ବାସ୍ ବାସ୍ ମତେ ଗୋଟେ ମିଛ ଦୁନିଆରେ ରଖି ଆସିଥିଲ। କାହିଁକି କାହ୍ନା, ମତେ କ'ଣ ପାଇଁ ବାହା ହେଇଥିଲ? ସତ କୁହ, ମତେ କ'ଣ ପାଇଁ ବାହା ହେଇଥିଲ? ପ୍ରତିଶୋଧ ନେବା ପାଇଁ ନା?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବହୁତ ମନା କରିଥିଲା ଦିଦି ମତେ, ବହୁତ ମନା କଲା, ବହୁତ ବୁଝେଇଲା, କହିଲା ଯେ ରାଧିକା, ତୁ ସେ ପିଲାକୁ ତ ମନ ଦେନି। ମା ବାପା ସମସ୍ତେ ମନା କଲେ, ସମସ୍ତେ ବିରୋଧ କଲେ, କିନ୍ତୁ ମୁଁ ତମ ପାଇଁ ପାଗଳ ହେଇଯାଉଥିଲି କାହ୍ନା। ଆଚ୍ଛା, ଏବେ ମୁଁ ଠିକ ବୁଝିପାରୁଛି ମା ତମକୁ ଚଟକଣା ମାରିକି କାହିଁକି ଦିଦି ପାଇଁକି ଦାୟୀ କରିଥିଲା, ଏବେ ମୁଁ ବୁଝିପାରୁଛି। ଲୋକେ ଠିକ କୁହନ୍ତି, କଲା କର୍ମର ଫଳ ମଣିଷକୁ ଭୋଗିବାକୁ ପଡ଼େ। ଆଉ ମୁଁ ଯୋଉ କାହା କଥା ନ ଶୁଣିକି ତମକୁ ବାହା ହେଇଥିଲି, ତାରି ଫଳ ଭୋଗୁଛି ମୁଁ। କେତେ ଷ୍ଟୁପିଡ ଥିଲି ମୁଁ, ଯୋଉ ଝିଅ ଦିନେ ପ୍ରେମର କଥା ଶୁଣିକି ହସୁଥିଲା,
ତାକୁ ପ୍ରେମ ହେଇଗଲା, ପୁଣି ତମ ଭଳି ଗୋଟେ ଧୋକେବାଜ ମଣିଷ ସହିତ। କିନ୍ତୁ ନାହିଁ, ଏବେ ଆଉ ନୁହେଁ। ରାଧିକା ମୁଣ୍ଡରେ ବୁଦ୍ଧି ଆସିଗଲା, ଆଉ ଷ୍ଟୁପିଡ ହବନି ସେ, ଆଉ ଭୁଲ କରିବନି ସେ, ଆଉ ଭୁଲ କରିବିନି।
ରାଧିକା, ରାଧିକା ଶୁଣ ମୋ କଥା। ରାଧିକା, ରାଧିକା ରୁହ। ରାଧିକା, ରାଧିକା କଣ କରୁଛ? ମୋ କଥା ଶୁଣ ରାଧିକା। ରାଧିକା ମୋ କଥା ଶୁଣ। ରାଧିକା, ରାଧିକା ଶୁଣ ମୋ କଥା, ପ୍ଲିଜ ଶୁଣ। ରାଧିକା ରୁହ। ରାଧିକା କଣ କରୁଛ ଇଏ? ରାଧିକା ବୁଝିବାକୁ ଚେଷ୍ଟା କର। Radhika please, Radhika please, Radhika, Radhika please, Radhika ମୋ କଥା ବୁଝିବାକୁ ଚେଷ୍ଟା କର। ରାଧିକା, ରାଧିକା ରୁହ। ରାଧିକା, ରାଧିକା ରୁହ। ରାଧିକା।
ଏଇ ଫାଇଲ୍ ହେଉଛି ଇନ୍ଦ୍ରଜିତ ମହାରଥୀର ସିକ୍ରେଟ୍ ଫାଇଲ୍। ଏଥିରେ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଅଛି। ଏ ଫାଇଲ୍ ଭିତରୁ ଦେବିକା, ରାଧିକା ଓ ମୋର DNA report ବାହାରିଲା। ତାମାନେ ଗୋଟେ କଥା କନଫର୍ମ, ସେ ଜାଣିସାରିଛି ଦେବିକା ଓ ରାଧିକା ମୋ ନିଜ ଝିଅ, ଆଉ ସେଇଥିପାଇଁ ସେଇ ସବୁ ଖେଳ କରୁଛି। କିନ୍ତୁ ସେ ଗୋଟେ କଥା ଜାଣିନି କି ଦେବିକା ଓ ରାଧିକା ମୋ ଝିଅ, ଏ କଥା ମୁଁ ଜାଣିସାରିଲିଣି। ଆମକୁ ସୁରକ୍ଷା ଦେବା ବାହାନାରେ ରାଧିକା ଓ ମୋତେ ମନ୍ଦିରରୁ ଉଠେଇ ନେଇ ଆସି ଏଇଠିକି ଆଣିଲା। ସେ ଆମକୁ ରାସ୍ତାରୁ ହଟେଇବା ପାଇଁ ନିଶ୍ଚୟ କିଛି ପ୍ଲାନ୍ କରୁଛନ୍ତି, କିନ୍ତୁ ସେ ପ୍ଲାନ୍ଟା କ'ଣ କେମିତି ଜାଣିବେ? ଆମମାନଙ୍କୁ ରାସ୍ତାରୁ ହଟେଇବା ପାଇଁ ସେ କ'ଣ ପ୍ଲାନ୍ କରୁଥିବ?
ଦୁର୍ଗା,
କ'ଣ ହେଲା?
ଏମ୍ପି ସାର୍ କହୁଛନ୍ତି କି ଦେବିକାକୁ ହସ୍ପିଟାଲରୁ ଘରକୁ ନେଇ ଆସିବା ପାଇଁ।
ମାନେ ହସ୍ପିଟାଲରେ ତା ଟ୍ରିଟମେଣ୍ଟ ଚାଲିଛି, ସେ ବହୁତ ସିରିୟସ୍ କଣ୍ଡିସନରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ମୁଁ ଏବେ ଅଫିସ ଆସୁଛି। ହଁ, ଗୋଟେ କଥା ଶୁଣ, ମୁଁ ଅଫିସରେ ନ ପହଞ୍ଚିଲା ପର୍ଯ୍ୟନ୍ତ କେହି ଯେମିତି ସେ ପେପର ନ ପଢ଼ନ୍ତି। Be careful.
Hinduani ମ୍ୟାଡ଼ାମଙ୍କ ଉପରେ ନଜର ରଖିବାକୁ ହେଲେ ମୋତେ ତାଙ୍କୁ ଫଲୋ କରିବାକୁ ପଡ଼ିବ। ସେ ପେପରରେ ହିଁ ତାଙ୍କର ସବୁ କଳା କାରନାମା ଅଛି। ଆଉ ଆଜି ମୋତେ ସେ ପେପର ଯେମିତି ହେଲେ ଆଣିବାକୁ ପଡ଼ିବ। ଚାଲ। ଭାଇ, ଟିକେ ଜଲ୍ଦି ଚାଲନ୍ତୁ। ସେ ଗାଡ଼ିକୁ ଫଲୋ କରନ୍ତୁ। ଚାଲନ୍ତୁ ଟିକେ ଜଲ୍ଦି। କଣ ହେଲା ଭାଇ, ଗାଡ଼ି କଣ ପାଇଁ ରଖିଲେ?
ମ୍ୟାଡ଼ାମ, ସିଏ ବି ଗାଡ଼ି ଅଟକେଇ ଦେଲେ।
ବିଗି, ତୁ ଗୋଟେ କାମ କର, ତୁ ଭାଉଜଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀଟେ ନେଇଯା, ତାଙ୍କୁ ବହୁତ ବଢ଼ିଆ ଲାଗିବ।
ଶାଢ଼ୀ ଗୋଟେ ଆଉଟଡେଟେଡ୍ ଆଇଡ଼ିଆ। ଭାଇ, ତମେ ଭାଉଜଙ୍କୁ ଆଇପ୍ୟାଡ୍ ଦିଅ, ଦେଖ, ଭାଉଜ ଜଣେ ଡ୍ରେସ୍ ଡିଜାଇନର। ଯଦି ତମେ ଆଇପ୍ୟାଡ୍ ଗିଫ୍ଟ କରିବ, ତାହେଲେ ଭାଉଜ ସେ ଆଇପ୍ୟାଡ୍ ସହିତ ନୂଆ ନୂଆ ଡିଜାଇନ୍ ଡେଭଲପ୍ କରିପାରିବେ।
ବିଗି, ତୁ ଜମା ତା କଥା ଶୁଣନା। I think ଝିଅମାନଙ୍କୁ ଫୁଲ ଆଉ ଚକୋଲେଟ୍ ବହୁତ ପସନ୍ଦ, ଆଣ୍ଡ ସୁଇଟ୍ ସୁଇଟ୍ ଚକୋଲେଟ୍ ସାଙ୍ଗକୁ ତୋର ସୁଇଟ୍ ଫୋର୍ଥ ନାଇଟ୍ ବଢ଼ିଆ ଜମିବ।
ଆମ ଭାଉଜ ସବୁ ଝିଅଙ୍କ ପରି ନୁହଁ, ଆମ ଭାଉଜ ପୁରା ଅଲଗା। ଏ ଚକୋଲେଟ୍, ଏ ଫୁଲ, ଏସବୁ ବେକାର ଆଇଡ଼ିଆ।
ଓଫୋ, ତମେ ଦି ଜଣ ଟିକେ ଚୁପ୍ ରହିବ। ଆକୁ ନିଅ ତାକୁ ନିଅ, ମୋ ମୁଣ୍ଡ ଖରାପ ହେଇଯିବ। ଶୁଣ, ତମେ ଦି ଜଣ ଯାଅ, ଯାହା ପସନ୍ଦ ଆସୁଛି ତମେ କିଣିନିଅ। ଆଉ ମୋ ଧାରାଙ୍କ ପାଇଁ ଗିଫ୍ଟ ମୁଁ ନିଜେ କିଣିନେବି।
ବିଗି, ବିଗି ଶୁଣେ, ବିଗି।
ଭାଇ ରାଗିକି ଚାଲିଗଲେ। ଆଜିକାଲି ଭଲ କହିଲେ ବି ଖରାପ।
Wow, red gown. It looks really beautiful. Dhara, ଆମ ଜୀବନରେ ନାଲି ରଙ୍ଗର ଗୋଟେ ଅଲଗା ଅର୍ଥ ରହିଛି। ମୁଁ କେବେ ବି ତମକୁ ନାଲି ରଙ୍ଗର ଡ୍ରେସ୍ ପିନ୍ଧିବା ଦେଖିନି। I am sure ଏ ଡ୍ରେସ୍ରେ ତମେ ବହୁତ ସୁନ୍ଦର ଦେଖାଯିବ, ଯେମିତି ଜଣେ ସାଧବ ବୋହୂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Excuse me. Well, ଏ ରେଡ୍ ଗାଉନଟା ମୋର ପସନ୍ଦ ଆସିଛି ଆଉ ମୁଁ ଏଇଟାକୁ ମୋ ମିସେସ୍କୁ ଗିଫ୍ଟ କରିବାକୁ ଚାହୁଁଛି। ଆପଣ ପ୍ଲିଜ୍ ଆଉ କିଛି ସିଲେକ୍ଟ କରିଦିଅନ୍ତୁ।
ହେ ହ୍ୟାଲୋ, ତମର ଅଟୋରେ ଜଣେ ଗ୍ରୀନ ଶାଢୀ ପିନ୍ଧିଥିବା ଝିଅଟେ ବସିଥିଲା, ସେ କୁଆଡେ ଗଲା?
ମ୍ୟାଡ଼ାମ, ଆଜି ସକାଳୁ ଖାଲି ଅଟୋ ଧରି ବୁଲୁଛି, ସକାଳୁ ବହି ନେଇନି। ଆପଣଙ୍କୁ ଛାଡ଼ିଦେବେ କୋଉଠି ମ୍ୟାଡ଼ାମ?
Shut up! ନା ନା, ମୋ ଆଖି କେବେ ଧୋକା ଖାଇବନି କି ମୁଁ କେବେ ଭୁଲ ଦେଖିବିନି। ଧାରା ନିଶ୍ଚୟ ମୋ ଉପରେ ନଜର ରଖୁଥିବ। ଘରକୁ କଲ୍ କଲେ ଜଣା ପଡିବ।
ହ୍ୟାଲୋ, କିଏ କହୁଛନ୍ତି?
ଏ ଷ୍ଟୁପିଡ, ମୁଁ ମ୍ୟାଡାମ କହୁଛି।
ସରି ମ୍ୟାଡ଼ାମ।
ଧାରା ଘରେ ଅଛି?
ମ୍ୟାଡ଼ାମ, ମୁଁ କହିପାରିବିନି।
ନନସେନ୍ସ, କହିପାରିବିନି କ'ଣ? ହଁ, ଯାଇକି ଦେଖ ସେ ଘରେ ଅଛି ନା ନାହିଁ, ମତେ ଆସିକି ଜଲ୍ଦି ଜଣା।
ଆଜ୍ଞା ମ୍ୟାଡ଼ାମ।
ଜଲ୍ଦି କହିଲି ନା।
ମିଷ୍ଟର ଅମ୍ବର ସିଂ ଦେଓ, କ'ଣ ହେଲା? ଏତେ ରାଗୁଛ କ'ଣ ପାଇଁ? ଓ, ଭାବୁଛ ଏ କୃତି ତ ଜେଲରେ ରହିବା କଥା, ଏଇଠି ଏ ମଲରେ କ'ଣ କରୁଛି? ହୁଁ ଅମ୍ବର, ତମେ ଜାଣି ରଖିବା ଦରକାର, ଏ କୃତି ତମ ଧାରା ପରି ମିଡଲ କ୍ଲାସ୍ ନୁହେଁ। ମୋ କନେକ୍ସନ ବହୁତ ଉପର ଯାଏଁ ଅଛି। ତମେ କ'ଣ ଭାବୁଛ, ତମ ସେ କ୍ଲାସଲେସ୍ ଧାରା ଯେ ସବୁବେଳେ ରାଉଡିଜମ ଦେଖାଏ, ତା ଉପରେ ଗୋଟେ ଆଉଟଫିଟ୍ ମାନିବ? ହୁଁ, ଆଉ ଯଦି ତମେ ମତେ ମୋ ଓପିନିଅନ ମାଗିବ, ତାହେଲେ ମୁଁ ତମକୁ କ'ଣ ରିପ୍ଲାଏ ଦେବି ଜାଣିଛ? No chance.
ମିଷ୍ଟର ଅମ୍ବର, ଏ କୃତି ଯାହା ଉପରେ ଥରେ ହାତ ରଖିଦିଏ, ସେ ତାକୁ ଅଲଗା କାହାର ବି ହବାକୁ ଦିଏନି। ଆଉ ତମେ ଏ କଥା ମୋ ବିଷୟରେ ଜାଣିଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହ ପ୍ରିୟା, ରହ, ମୁଁ ଆଗ ତତେ ଟିକେ ବନ୍ଦେଇ ସାରେ। ଟିଂ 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 ଟିଂ। ପ୍ରିୟା, ମୁଁ ଆଜି ତୋ ଉପରେ ବହୁତ ଖୁସି। କାହିଁକି ଜାଣିଛୁ? ତୁ ଆଜି ଦିଟା ସ୍ୱପ୍ନ ପୂରଣ କରିଛୁ, ଗୋଟେ ତୋର ଆଉ ଗୋଟେ ମୋର। ବିଡିଓ ହେବା ପାଇଁ ତୁ ଆଜି OPSC exam clear କରିଛୁ, ଆଉ ମୋ ଖୁସି ହେଉଛି ମୋ ପୁଅ ବିଷ୍ଣୁ ମୋ ପାଖକୁ ଫେରି ଆସିଛି। ସେଇଥିପାଇଁ ହିଁ ମୁଁ କହିଲି ଯେ ତତେ ବନ୍ଦେଇ ଦେବି।
ବିଷ୍ଣୁ? ବିଷ୍ଣୁ କାହାନ୍ତି?
କୋଉ ବିଷ୍ଣୁକୁ କହୁଛୁ? ତୋର ସେ ସାଧା ସିଧା ସରଳ ସ୍ୱାମୀ ବିଷ୍ଣୁ ନା ମୋ ଗୁଣ୍ଡା ବଦମାସ ପୁଅ ବିଷ୍ଣୁ? କାହାକୁ କହୁଛୁ? କ'ଣ ହେଲା, ବୁଝିପାରିଲୁନି? ଚାଲ, ମୁଁ ତତେ ବୁଝେଇ ଦଉଛି। ଯୋଉ ବିଷ୍ଣୁକୁ ତୁମ ପାଖରୁ ଛଡ଼େଇ ନେଇଥିଲେ, ତୋ ନିଜର ପୋଷା ମେଣ୍ଢା କରିଦେଇଥିଲେ, ସେ ଆଉ ସେ ହେଇକି ନାହିଁ, ଆଉ ତୁ ତାକୁ ପାଇବୁନି ବି। ହଁ, ଯୋଉ ବିଷ୍ଣୁ ମୁଣ୍ଡରେ ତୁ ବନ୍ଧୁକ ଲଗେଇଥିଲୁ ଆଉ ତାପରେ ବି ସେ ଯୋଉ ଜବରଦସ୍ତ ତୋ ମଥାରେ ସିନ୍ଦୁର ପିନ୍ଧେଇଥିଲା, ସେ ବିଷ୍ଣୁକୁ ଯଦି ଚାହୁଁଛୁ ତାହେଲେ ତା ସହିତ ମୁଁ ତୋତେ ଦେଖା କରେଇଦେବି। କ'ଣ ଦେଖିବୁ? ଦେଖିବୁ ମୋର ସେ ବିଷ୍ଣୁକୁ?
ନା, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିପାରୁନି। ମୋ ବିଷ୍ଣୁ?
ତୋ ବିଷ୍ଣୁ ଆଉ ତୋ ବିଷ୍ଣୁ ହେଇକି ନାହିଁ, ଆଉ ଯେତେ ଖୋଜିଲେ ବି ତୁ ତାକୁ ଆଉ ପାଇବୁନି। ହଁ, ଯଦି ଦେଖିବା ପାଇଁ ଚାହୁଁଛୁ ତାହେଲେ ଯା, ସେଇଠି ତାକୁ ପାଇଯିବୁ। ଯା, ଯାଉନୁ।
ଦେଖ କି ଅବସ୍ଥା କରେଇଛି, ଦେଖ ଦେଖ ଆଜି ମୁଁ କଣ ହେଇଯାଇଛି ଦେଖ। ମିଛ ମିଛ ମିଛ, ସବୁ କିଛି ସବୁ ମିଛ, ସବୁ ମିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ଏ ଦିନଟାକୁ ମୁଁ କେତେ ଭଲ ଭାବରେ ଦେଖିବାକୁ ଚାହିଁଥିଲି, ଏମିତି କିଛି ହବ ସେଇଟା ମୁଁ କେବେ ଭାବି ବି ନଥିଲି। ତମ ମନର କଷ୍ଟକୁ ମୁଁ ବୁଝିପାରୁଛି। ଆଜି ମୁଁ ତମ ଜୀବନର ସବୁଠୁ ବଡ଼ ଖୁସି, ସବୁଠୁ ବଡ଼ ଖୁସି ଦେବାକୁ ଚାହୁଁଥିଲି, କହିବାକୁ ଚାହୁଁଥିଲି ମୁଁ ତୁମକୁ କେତେ ଭଲ ପାଏ। ହଁ, କେତେ ଭଲ ପାଏ। ଆଜିର ଏ ଦିନଠୁ ମୁଁ କେତେ କ'ଣ ଆଶା କରିଥିଲି। ଆଶା କରିଥିଲି ମୋ ଜୀବନର ସବୁଠୁ ବଡ଼ ଖୁସି। ଭାବିଥିଲି
ମୋ କ୍ୟାରିୟରକୁ ନେଇ ମୁଁ ବିଡିଓ ହେବାକୁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଆଜି ମୋର ସତ ହେଇଯିବ। ତା ସହିତ ତମକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ଭଲ ପାଇବା ବି ମୋର ସତ ହେଇଯିବ ଆଉ ମୁଁ ମୋ ଜୀବନକୁ ଜିତିଯିବି। କିନ୍ତୁ ହେଲା ଆଉ କିଛି ବିଷ୍ଣୁ, ଭାଗ୍ୟ ମୋର ଏମିତି କଣ ଲଉଟେଇଲା, ସୌଭାଗ୍ୟର ଆଶା ମୋର ଦୁର୍ଭାଗ୍ୟ ହେଇଗଲା। ଯୋଉ ଦିନଟା ମୋ ଜୀବନର ସବୁଠୁ ଭଲ ଦିନ ହେଇଥାନ୍ତା, ସେଇଟା ହିଁ ମୋ ଜୀବନର ସବୁଠୁ ଖରାପ ଦିନ ହେଇଗଲା। ହଁ, ଖରାପ ଦିନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ହଉଛ ମୋ ରାସ୍ତାର କଣ୍ଟା। ମୁଁ ଯେତେ ଥର ପୁନମକୁ ମାରିବାକୁ ଚେଷ୍ଟା କରୁଛି, ତମେ ସେତେ ଥର ତମ ମାନଙ୍କ ପାଇଁ ମୁଁ ସକ୍ସେସଫୁଲ ହେଇପାରୁନି। ଏବେ ଦେଖ ମୁଁ କଣ କରୁଛି। ସ୍ୱୟଂ ରାଧାକୃଷ୍ଣ ତ ପରସ୍ପରକୁ ବହୁତ ଭଲ ପାଉଥିଲେ,
କିନ୍ତୁ ସେମାନେ କେବେ ବି ଏକାଠି ହେଇପାରିନଥିଲେ।
एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ମିଲନ, ଷ୍ଟାର୍ଟ କର। ତମେ ଛିଡ଼ା ହେଲ କଣ ପାଇଁ? ଆରେ ମିଲନ, ତମେ ଛିଡ଼ା ହେଲ କଣ ପାଇଁ? ଗାଧାଅ।
ଇଏ ପାଣି ତ ବହୁତ ଥଣ୍ଡା ଲାଗୁଛି, ଯେମିତି ଫ୍ରିଜରୁ ବାହାରିଛି।
ଆରେ ମିଲନ, ତମେ ଯେତେ ଥଣ୍ଡା ସହିବ ପୂନମଙ୍କ ଦେହ ସେତେ ଶୀଘ୍ର ଭଲ ହେଇଯିବ। ମିଲନ, ହେ ପ୍ରଭୁ, ପୂନମକୁ ଶୀଘ୍ର ଭଲ କରିଦିଅ। ଏଇଟା କହି କହି ଗାଧାଅ, ବୁଝିଲ?
ହଁ, ମନେ ମନେ ମୁଁ ଏବେ ସେୟା କହିକି ଗାଧଉଥିଲି। ଏବେ କହୁଛି, ପ୍ରଭୁ ପୂନମକୁ ଜଲ୍ଦି ଭଲ କରିଦିଅ।
ଆରେ ଟିକେ ଜୋରେ କୁହ।
ହଁ, କହୁଛି, ବଡ଼ ପାଟିରେ କହୁଛି, ପ୍ରଭୁ ପୂନମକୁ ଭଲ କରିଦିଅ, ପ୍ରଭୁ ପୂନମକୁ ଭଲ କରିଦିଅ, ପ୍ରଭୁ ପୂନମକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ। Towel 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 towel, ଜଲ୍ଦି ଜଲ୍ଦି ଶୀଘ୍ର ନେଇଯା।
ଭାଇ, ଟାୱେଲ ତ ଗାଡ଼ିରେ ଅଛି।
ଆରେ ଜଲ୍ଦି ନେଇଯା।
ହଉ ରହ, ମୁଁ ଯାଇ ନେଇକି ଆସୁଛି।
ଆରେ ରୁହ ବୋହରାଣୀ, ଆମେ କଣ ସମୁଦ୍ରରେ ଗାଧଉଛେ ନା ସୁଇମିଂ ପୁଲରେ ଗାଧେଇବାକୁ ଆସିଛେ? ଆମେ କଣ ଏଠିକୁ ଏନ୍ଜୟ କରିବାକୁ ଆସିଛେ? କଷ୍ଟ ସହିଲେ ତ ଭଗବାନ ଯାଇକି ଆଶୀର୍ବାଦ ଦେବେ ନା।
ହଁ, ଏଇଟା ଠିକ କଥା ଯେ, କିନ୍ତୁ ଶାଶୁ ମା।
କିନ୍ତୁ ପୁଣି କଣ? ବ୍ରତକୁ ଭକ୍ତିର ସହିତ କଷ୍ଟ ସହି ପୁରା କରିବାକୁ ପଡେ, ତାହେଲେ ଯାଇ ଭଗବାନ ଆଶୀର୍ବାଦ କରନ୍ତି। ଶୁଣ ମିଲନ, ଏବେ ପୁରା ସହଜ କାମ, ଚାଲ ମନ୍ଦିର ପରିକ୍ରମା କର।
ହଁ, ଏଇ କଥା। Okay okay.
ଆରେ ଆରେ ରୁହ, ଏମିତି ଚାଲିକି ଯିବନି, ଆଣ୍ଠେଇ ଆଣ୍ଠେଇ ମନ୍ଦିର ପରିକ୍ରମା କରିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।